ବନ୍ଧୁତାର ଏକ ସୁନ୍ଦର କାହାଣୀଟିଏ। ଗୋଟିଏ ସାଙ୍ଗ ନୂଆ ମୋବାଇଲଟେ କିଣିଲା। ରାହୁଲ: ଦେଖ ରାକେଶ, ମୁଁ ନୂଆ ମୋବାଇଲଟେ କିଣିଛି। ରାକେଶ: ବାଃ, କ୍ୟା ବାତ୍ ହେ! ସାଙ୍ଗ ତ ମୋର ବହୁତ ଜଲ୍ଦିରେ ଅଛି। ଆଜି ଟ୍ରିଟ୍ ଦେବାକୁ ପଡ଼ିବ ତୋତେ। ଯଦି ତୁ ଟ୍ରିଟ୍ ଦେବୁ, ତାହେଲେ ମୁଁ ତୋତେ ଗୋଟେ ଗିଫ୍ଟ ଦେବି। ରାହୁଲ: ହଉ ଠିକ୍ ଅଛି, ଆଜି ରାତିରେ ହୋଟେଲରେ ଟ୍ରିଟ୍ ମୋ ତରଫରୁ। ରାତିରେ ଦୁଇ ଜଣ ହୋଟେଲରେ ଦେଖାହେଲେ। ରାକେଶ: ଆଉ ସାଙ୍ଗ, ତୁ ତ ଏତେ ଗରିବ, ଗୋଟିଏ ଗୋଟିଏ ପଇସା ଏକାଠି କରି ମୋବାଇଲଟି କିଣିଥିଲୁ, ଆଉ ଏବେ ଟ୍ରିଟ୍ର ଆରେଞ୍ଜ କେମିତି କଲୁ? ରାହୁଲ: ଟ୍ରିଟ୍ ପାଇଁ ମୋବାଇଲ ବିକ୍ରି କରିଦେଲି। ତୋ ପାଇଁ ତ ଜୀବନ ବି ଦେଇଦେବି, ତୁ କହିବୁ ତ। ରାକେଶ: ମୁଁ ଜାଣିଥିଲି ତୁ ଶଳା ଏମିତି ହିଁ କିଛି କରିବୁ। ସେଥିପାଇଁ ତୁ ଯେଉଁ ଦୋକାନରେ ମୋବାଇଲ ବିକ୍ରି କରିଥିଲୁ, ମୁଁ ସେଇଠୁ କିଣିକି ନେଇ ଆସିଛି। ନେ, ଏଇଟା ମୋ ତରଫରୁ ଗିଫ୍ଟ। ମୋରାଲ: ଜୀବନରେ ବନ୍ଧୁତା ନୁହେଁ, ବନ୍ଧୁତାରେ ଜୀବନ ଦରକାର।